କେତଗୋଟି ପୁତ୍ର?
ହଏ ହଏ।
ଏକ ନମ୍ବର ପ୍ରଶ୍ନ।
ହଏ ଗୋ।
ଦୁଇ ନମ୍ବର ପ୍ରଶ୍ନ ହେଲା, କେଉଁ ଋଷିଙ୍କର ଶାପ୍ୟରୁ ଲୁହା ବାହାରିଥିଲା?
ହଏ ହଏ।
କାନୁ?
ଆଉ ସେ ଲୁହା କାଣା ହେଇଥିଲା?
କାହାନୁ ବାହାରିଥିଲା କିଏ ଜାଣ ବାବୁ? କାହାନୁ ବାହାରିଥିଲା ଯେ? ସେ ଲୁହା କାଣା ତିଆରି ହେଇଥିଲା? କାଣା ତିଆରି ହେଇଥିଲା? ହେନ୍ତା କେଁ? ବାବୁରେ, ଯାହା ଜାଣିଥିବା କହିଦେମା। କାଁ ବୋଲୁଛୁ? ହେଲେ ନା ହେଲେ ବାବୁ, ଚାଣ୍ଡାଳ ଗୁରୁ ଚାଲା ଆସିଛୁ। ଗୁରୁ ଯେନ୍ତା କି ଆମେ ବି ସେନ୍ତା। ଗୁରୁର ଭାଗେ। ଆରେ ବାବୁ, ଆଜ୍ଞା ମାନେ ନାଇଁ ଚିହ୍ନବାର, ନାଇଁ ଜାନବାର। ଜାଣା କହିଲେ ବି ସହବାକେ ପଡବା। କାଣା ଆସବା ଗୁଟେ?
କାଣା ଆସବା ଗୋ?
ଆରେ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛ କେହି। ଏ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛ କେହି।
ଓଏ ଓଏ ଓଏ, ମାୟା ଲାଗିଛେ।
ଆରେ ମୁଇଁ ମୁଇଁ ବଲି ଦେଖାଇ ହେଉଛ କା, ଆରେ ଦେଖାଇ ହେଉଛ କା, ଦେଖାଇ ହେଉଛ। ବାବୁରେ, ଏ ମୁଇଁ ମୁଇଁ ବଲି ଦେଖାଇ ହେଉଛ କା, ଦେଖାଇ ହେଉଛ କା, ଦେଖାଇ ହେଉଛ। ଆରେ ବାବୁ, ଏ ଦିନ ପଡ଼ି ଯିବୁ ତୁ କା ଭଇରେ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛ କେହି। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛ କେହି। ବାବୁରେ, ଆଜି ଜାଗାରେ ଗୋଟେ ମାୟା ଲାଗି ଯାଇଛେ।
ହଁ। ରଖିଥାଅ, ହଁ, ନାଇଁ, ଥାଉ। ଥାଉ, ହଟାଅ।
ବାବୁରେ, ଆମେ ପ୍ରଶ୍ନର ଉତ୍ତର କହିଦେମା।
ହଁ।
କୃଷ୍ଣଙ୍କର କେତେ ଗୋଟି ପୁତ୍ର ହେଇଥିଲା?
ହଏ, ହଏ।
ପ୍ରଥମ ପ୍ରଶ୍ନ।
ହଁ।
ଆଗୋ ଶୁଣ ଶୁଣ ସୁଜ୍ଞ ଜନେ, ଶୁଣ ଦେ ମନ।
ହଏ, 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 ହଏ।
ଆଜ୍ଞା, ଯାହା ପଚାରିଲା ତୁମ୍ଭେ ମୁଇଁ କହିବି ବହନ। କହିବି ବହନ ଆଜ୍ଞା, ମୁଇଁ କହିବି ବହନ। ଆଜ୍ଞା, କୃଷ୍ଣଙ୍କର କେତେ ଗୋଟି ପୁତ୍ର ହୋଇଥିଲା, ସେହି କଥା ମତେ ତୁମେ ପଚାରିଛ ଭୋଳା। ଯାହା ଜାଣିଥିବି ଆଜ୍ଞା କହିବି ସଭାରେ। ଦୋଷ ଥିଲେ କ୍ଷମା ଦେବ ହେ ପଣ୍ଡିତ ନରେ। ଆଜ୍ଞା, କୃଷ୍ଣଙ୍କର ଲକ୍ଷେ 60 ପୁତ୍ର ଗୋଟି ଜାଣ। କୃଷ୍ଣଙ୍କର ଲକ୍ଷେ 60 ପୁତ୍ର ଗୋଟି ଜାଣ। ଆଜ୍ଞା, କୃଷ୍ଣଙ୍କର ଲକ୍ଷେ 60 ପୁତ୍ର ଗୋଟି ଜାଣ। ଗୋ ସେ ପ୍ରଭୁ କୃଷ୍ଣ ଭଗବାନଙ୍କ ଲକ୍ଷେ 60ଟା ପୁତ୍ର ଜନ୍ମ ହେଇଥିଲେ।
ହଏ ଗୋ ବାବୁ। ହଏ ହଏ। ଇ ମା ଆଗ ବାବୁ, ଏକା ସାରି ଜନ୍ମ କଲ କି ଥର ଥର କରି ଗୋ?
ଥର ଥର କରି।
ହେନ୍ତା ଏକା ସାରିଟା।
ଲକ୍ଷେ 60ଟା ପୁତ୍ର ଜନ୍ମ ହେଇଥିଲେ।
ହଏ ହଏ।
ସେ ଆଜ୍ଞା ସେଥିର ତଲେ ସେଥିର ବାବଦରେ ନେଇକିରି କାଣା ହେଇଥିଲା ଜାଣିଛ?
କାଁ ଅଛି?
ସେ ଲକ୍ଷେ 60ଟା ପୁତ୍ର ଯେତେବେଳେ ଜନ୍ମ କରିଥିଲେ, ସେଥିରୁ ଗୋଟେ ପୁତ୍ର ତାହାକେ ନାରୀ ବେଶ କିମ୍ବା ଆମର ତମର ଏନ୍ତା ଗୋଟେ ବେଶଟେ କରିଦେଇକରି ସେ ତାକେ ଇଏ କରୁଥିଲେ।
ହଏ ହଏ। ହଏ। ହଏ ହଏ।
ଯେତେବେଳେ କେ ଭୃଗୁ କା ବିଶ୍ୱ ଋଷି ସେତେବେଳେ ଯେତେବେଳେ ଦେଖିପାଇଲେ କିମ୍ବା ବ୍ରହ୍ମା ଦେଖିପାଇଲେ, ତାହାକୁ କାଣା କହିଲେ?
ହଏ ହଏ। କା କହିଲେ ଗୋ?
ଆରେ ତୁଇ ନାରୀ ବେଶ ନେଇଛୁ, ସେତା ନା କାଣା ଜାଣିଛ?
କାଣା ଗୋ? କାଇଁ ନାଚିଲା?
ଶାମୁକା ତାର ନା।
ହଏ ହଏ।
ସେତାକେ ଯେତେବେଳେ କହିଛନ୍, ଆରେ ତୁଇ ନାରୀ ରୂପ ଯେତେବେଳେ ନେଇଛୁ, ତୋର ପେଟେ ଗୋଟେ ଲୁହା ଜାତ ହବା ବୋଲି କହିଛନ୍।
ହଏ ହଏ।
ସେମାନେ ସାପ୍ୟ ଦେଇଛନ୍। ସେ ଲୁହା ଜାତ ହେଇକରି ଆଜ୍ଞା ଏଇଟା ପଚାରିଛନ୍, ଲୁହା ସେ ଲୁହା କାଣା ହେଇଥିଲା?
କାଣା ହେଇଥିଲା? ହଏ ହଏ।
କେନ୍ ଠାନୁ ଜାତ ହେଇଥିଲା ବୋଲି। ସେ ତାଙ୍କର ଗର୍ଭରୁ ସେ ଲୁହା ଜାତ ହେଇଥିଲା।
ହଏ ହଏ।
ସେ ଲୁହା ଯେତେବେଳେ ଜନ୍ମ କରିଦେଲେ ସେମାନେ, ସେ ଲୁହା ଯେତେବେଳେ ବାହାରି ଗଲା, ତାହାକେ ଘଷି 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 ଛୋଟିଆଟେ କରିଦେଲେ।
ହଏ ହଏ।
ଛୋଟିଆଟେ ଯେତେବେଳେ କରିଦେଲେ, ସେ ଲୁହାକେ ସମୁଦ୍ରକେ ଫିକିଦେଲେ।
ହଏ ଗୋ।
ସମୁଦ୍ରକେ ଫିକିଦେଲେ ଯେତେବେଳେ ଗୋଟେ ମାଛଟେ ଗିଳିଦେଲା।
ହଏ ହଏ।
ସେ ମାଛକେ ଆଣିକରି ସେ ଲୁହା ମାଛର ପେଟୁ ଲୁହା ବାହାର କରିକରି ସେଟାକେ ଗୋଟେ ସର ବନାଲେ ଯେ ସେ ସରରେ ମୋର ପ୍ରାଣ ଯାଇଥିଲା।
ହଏ। ହଏ ହଏ। ହଏ ହଏ।
ମାନେ ମୋର ପ୍ରାଣ ବୋଲେ ଯେନ୍ ଶବର ମତେ ମୁଇଁ ଶିଆଳି ଲଟିରେ ଯେତେବେଳେ ଦୁଲୁଥିଲି, ସେ ସର ଜୋକିଥିଲା ଯେ ସେ ସର ମୋର ଏଇ ଅଙ୍ଗରେ ବାଜିଥିଲା।
ହଏ ହଏ। ହଏ।
ଆଜ୍ଞା ମାନେ ଯାହା ଜାଣିଥିଲି ଭୁଲ ହେବା କିମ୍ବା ରାଇଟ୍ ହେଲେ ବି ଯାହା ଗୁରୁ ଦେଇଛନ୍ ତାହା ଶିକ୍ଷା ଦେଇଛେ। ଆଜ୍ଞା ମାନେ ବୋଲଥିଲେ ମାଫ କରିଦେବେ। ଆଜ୍ଞା ଯାହା ଜାଣିଥିଲି ଆଜ୍ଞା ମୁଇଁ କହିଲି ସଭାର, ଦୋଷ ଥିଲେ କ୍ଷମା କର ହେ ପଣ୍ଡିତ ନର। ଆଜ୍ଞା ହରିବଂଶେ ଏହି କଥା ଅଟଇ ପ୍ରମାଣ। ହରିବଂଶେ ଏହି କଥା ଅଟଇ ପ୍ରମାଣ। ଏ ଗୀତରେ ଭାବିଲେ କେ ସେ ରାଜେନ୍ଦ୍ର ହୀନ। ଦୁତିକ ଆଜ୍ଞା ମାନେ ଯାହା ପଚାରିଥିଲେ କହିଦେଲି, ଆର୍ ତୁମେ ବି ଯାହା ପଚାରିଥିଲ କହିଦେଲି।
ହଏ ହଏ।
ତୁମେ ଯାଅ, ମୋର ରାଧା ମାଇକେ ଆଣିଦେବ କଥା ନା ନାଇଁ ଦିଅ।
ହଏ ଗୋ। ଆଗୋ ବାବୁ, ମୁଇଁ ହେନ୍ତା କାମ ନି କରବାର ପିଲା।
କାଁ ହେଲା ଯେ ନାଇଁ କରବା?
ପାଗ ଛାଡ଼ି ଦେଲି ନ, ବୁଢୀ ହେଲି ନ, ହେନ୍ତା କାମ ନି କରେ ମୁଇଁ ଗୋ।
ବାବୁ ଦିଲୀପ, ପ୍ରକୃତିରେ ଏଇଟା ଆମର ଦୂତି ନୁହେଁ। ସେ ଆମର ଦୂତି ଯଦି ହେଇଥିତେ ଏଡ଼କି ବଡ଼ କଥାଟେ ନାଇଁ କହିଥିତେ ରେ ବାବୁ।
ହେ।
ଦୂତି ଘରକେ ହେକା ଜମା ଟୁନୁ, ଦୂତି ଘରକେ ଜମା ହେକା ଗୋଟେ।
ଇମା କାଣା ଦେବ ଦିଅ ଗୋ।
ବାବୁ ଦେଇ ଦେ। କାଣା? ହଁ ଦେ ଆମର ପିଣ୍ଟୁଟା। ଆଗେ ତୋର ମୁହଁଟା ଯେତେ କେଡ଼େ ସୁନ୍ଦର, ବୟସ হয়েছে 16-17, ଆରେ କେନ୍ ଠାନେ ତୁମର ଘର?
ହେ।
ନର୍ମାଲ ଦେମି, ବେଶୀ ନାଇଁ ପେରେ। ଆଗେ ତୋର ମୁହଁଟା ଯେତେ କେଡ଼େ ସୁନ୍ଦର, ବୟସ হয়েছে 16-17, କେନ୍ ଠାନେ ତୁମର ଘର?
ଆଗୋ।
ଆରେ କେନ୍ ଠାନେ ତୁମେ ଜନ୍ମ ହେଇଛ, କେନ୍ ଠାନେ ତୁମେ ଜନ୍ମ ହେଇଛ, ତୋର ନାଁଟା କହ ଟିକେ ପତା ଦେହି ଯା ରେ, ବୁଲି ଯେ ମୋ ତୁମର ଘର।
ଆଗୋ, ଆମର ଘର ସମ୍ବଲପୁର।
ଆଗ ଦୂତି ପେଣ୍ଡାଲ ସାର୍ କେ ଯାଇକିରି ଗୋଟେ ଆଜ୍ଞା କହିଲେ, ଆଜ୍ଞା ସମ୍ବଲପୁରୀ ଗୋଟେ ଗାଇବ ବୋଲେ ଗାଇ ଦଉଛେଁ, ନାହେଲେ ମୋର ଗୁରୁ ଆଦେଶ କେବେ ବି ନାଇଁ ସେ।
ହେ।
ଆଗେ ତୋର ମୋଟା ଦିଟା କେଡ଼େ ସୁନ୍ଦର, ବୟସ হয়েছে 16-17, କେନ୍ ଥାନା ତୋର ଘର?
ତୋର ମୁହଁଟା ଦିଶେ କେଡ଼େ ସୁନାର, ବୟସ ହେଇଛେ 16-17, କେନ୍ଠାନେ ତୋର ଘର? କେନ୍ଠାନେ ତୁଇ ଜନମ ହେଇଛୁ, କେନ୍ଠାନେ ତୁଇ ଜନମ ହେଇଛୁ, ତୋର ନାଁଟା କହ, ଟିକେ ପତା ଦେଇ ଯା ରେ, ବୋଲେ ଯେ ମୋ ଗୋପପୁରିଆ ରେ, ବୋଲେ ଯେ ମୋ ତୁମର ଘର। ଦୂତୀ ଗୋ।
କାଏ ଗୋ?
ଆର୍ କାଁ ହେଇଛେ ଜାଣିଛ?
କାଁ ହେଇଛେ ପିଲା?
ଆଁ?
କାଁ ହେଇଛେ?
କାଁ ହେଇଛେ ଜାଣିଛ?
କାଣା ଗୋ?
ଆଗୋ ପତି କିଏ ତୋର ଧନ କହେବୁ, କହେବୁ ଏ ସଭା ମଧ୍ୟର ଗୋ, କହେବୁ ଏ ସଭା ମଧ୍ୟର। ପତି କିଏ ତୋର ଧନ କହେବୁ, କହେବୁ ଏ ସଭା ମଧ୍ୟର ଗୋ, କହେବୁ ଏ ସଭା ମଧ୍ୟର।
ଆଗୋ।
ଆଁ?
ଘରକେ ଡାକ ଦେଇଛ ଆର୍ କେନ୍ତା କଥା ମାନ କହୁଛ?
ତୁମରଟା ଶ୍ରୀମୁଖ ବାବୁ ଦିଲୀପ, ତାକରଟା ଶ୍ରୀମୁଖ, ଆମରଟା ଥୁତନା। ନାଇଁ ଆ, ସେମାନେ କହିଲେ ବାଟେ ବାଟେ, ଆମେ ଗଲେ ଉ ବାଟେ। ନାଇଁ ଆ। ଆଗୋ ପତି କିଏ ତୋର ଧନ କହେବୁ, କହେବୁ ଏ ସଭା ମଧ୍ୟର ଗୋ, କହେବୁ ଏ ସଭା ମଧ୍ୟର। କାହାର ଅଂଶୁ ଜନମ ତୁଇ କରିଛୁ, ଦୁଇଟା ପୁତ୍ର ତୋହର ଗୋ, ଦୁଇଟା ପୁତ୍ର ତୋହର। କହିଦେବୁ ମୋର ଧନ ମାଲି, କହିଦେବୁ ତୋର ଦିଲକେ ଖୁଲି, କହିଦେବୁ ମୋର ସୁନା ତାଲି, କହିଦେବୁ ତୋର ଦିଲକେ ଖୁଲି। ଆଗୋ ଦୂତୀ, ଟିକେ ପତା ଦେଇ ଯା ଗୋ, କେନ୍ଠାନେ ତୁମର ଘର? ମୁଇଁ ତ ଗୋପପୁରିଆ ଗୋ, ବୋଲେ ଯେ ମୋ ତୁମର। ବାବୁରେ, ସେମାନେ ଯେନ୍ତା ଆମକେ ପଟା ପାର୍ଚା ବତେଇଛନ୍, ଆମେ ବି ହେନ୍ତା ପଟା ପାର୍ଚା ବତାମା ନା। ଆଗୋ କେଉଁ ପୁରାଣରେ ଲେଖା ହୋଇଛି, କହିବୁ ମୋର ନଥ ପିନ୍ଧି ଗୋ, କହିବୁ ମୋର ଗୁନା ପିନ୍ଧି। କେନ୍ ପୁରାଣରେ ଲେଖା ହୋଇଛି, କହିବୁ ମୋର ରସବତୀ ଗୋ, କହିବୁ ମୋର ରସବତୀ। ଗୁଟା ଗୁଟା ସଭାରେ ତୁଇ କହେବୁ, ଶୁଣିବେ ପଣ୍ଡିତ ହେଇ ଖୁସି ଗୋ, ହୋଇବେ ପଣ୍ଡିତ ହେଇ ଖୁସି। କହିଦେବୁ ମୋର ଧନ ମାଲି, କହିଦେବୁ ତୋର ଦିଲକେ ଖୁଲି, କହିଦେବୁ ମୋର ସୁନା ତାଲି, କହିଦେବୁ ତୋର ଦିଲକେ ଖୁଲି। ଦୂତୀ ଗୋ, ଏ ଟିକେ ପତା ଦେଇ ଯା ଗୋ, କେନ୍ଠାନେ ତୁମର ଘର? ମୁଇଁ ତ ଗୋପପୁରିଆ ଗୋ, ବୋଲେ ଯେ ମେ ତୁମର ଘର। ମୁଇଁ ତ ଗୋପପୁରିଆ ଗୋ, ବୋଲେ ଯେ ମେ ତୁମର ଘର। ଦୂତୀ ଗୋ, ଇ କଥା ଟିକେ ମତେ ବୁଝେଇକିରି କହ ମୋର ଧନ।
ତାପରେ ମୁଇଁ ଜାନମି ମୋର ଦୂତୀ ବୋଲି କରି।
ହଏ ହଏ।
କହିଦିଅ।
କହିଲେ ଯାଇ ସତ୍ କରବ।
ପୁରା।
ଆଗ ତମର ବୁଆ କିଏ, ମା କିଏ, କେନ ଜନମ ହେଲ?
ପୁରା ଛାଡ଼ମି ନାଇଁ।
କିଏ, କେନୁ ପିଲା ପାଇଲ, କେଟା ପିଲା?
ହଁ, କାହାର ଅଂଶରୁ ପିଲା ପାଇଛ ସେଟା ବି କହିବ।
ଆଗ ନେହେଲା କଥା ମାନ କେନ୍ତା ପଚରାସ ବୋଲୁଛ?
କାଣା ନାଇଁ ହେଲା ପକା ପଚରାନି? କିଛି ନୁହେଁ ସେ। ଆକେ ଆହାର ଅଛେ।
ହେ ପିତା ମାତା ପତି ମୋର ପଚାର, ହେ ପିତା ମାତା ପତି ମୋର ପଚାର, ବାବୁ ଚକ୍ରଧର ପିଲା ବଂଶୀଧର। ହେ ପିତା ମାତା ପତି ମୋର ପଚାର, ପିତା ମାତା ପତି ମୋର ପଚାର, ବାବୁ ଚକ୍ରଧର ପିଲା ବଂଶୀଧର। ବାବୁ ଶାରଦା ମୋହର ମାତା, ବିଶକ ମୋହର ପିତା ଗୋ, ବିଶକ ମୋହର ପିତା। ଶାରଦା ମୋହର ମାତା, ବିଶକ ମୋହର ପିତା ଗୋ, ବିଶକ ମୋହର ପିତା। ଭୈରବ ପତିଟି ଅଟେ ମୋର, ଭୈରବ ପତିଟି ଅଟେ ମୋର, ବାବୁ ଚକ୍ରଧର ପିଲା ବଂଶୀଧର। ବାବୁ ଗୋ, କେନ ଜନ୍ମ ହେଇଛ ବୋଲି ପଚରେଇଛ?
ହଁ। ହଏ।
ମନ ଦେଇକିରି ଶୁଣୁଥ।
ପୁରା ଶୁଣୁଛେ।
ହିଙ୍ଗୁଲା ଗ୍ରାମରେ ମୁହିଁ ଜନ୍ମ ହେଲି ଗୋ କହ୍ନେଇ ଗୋ, ଜନ୍ମ ହେଲି ଗୋ କହ୍ନେଇ। ହିଙ୍ଗୁଲା ଗ୍ରାମରେ ମୁହିଁ ଜନ୍ମ ହେଲି ଗୋ କହ୍ନେଇ ରେ, ଜନ୍ମ ହେଲି ଗୋ କହ୍ନେଇ। କହିଦେଲି ଏ ସଭା ମଝର, କହିଦେଲି ଏ ସଭା ମଝର, ବାବୁ ଚକ୍ରଧର ପିଲା ବଂଶୀଧର। ବାବୁ ଗୋ, ଏଇଟା ପିଲା ସାର ବିନୋଦରେ ଯାଇକରି ଦେଖବ, ପ୍ରମାଣ ଅଛେ।
ବାह।
ସାର ବିନୋଦରେ ଜାଣ, ଏ କଥା ଅଟେ ପ୍ରମାଣ ଗୋ, ଏ କଥା ଅଟେ ପ୍ରମାଣ। ଅଜ୍ଞାନ ବିହାରୀ ଜଡ଼େ କର, ଅଜ୍ଞାନ ବିହାରୀ ଜଡ଼େ କର, ବାବୁ ଚକ୍ରଧର ପିଲା ବଂଶୀଧର।
କାର ରସରୁ ପୁତ୍ର ଜନ୍ମ ହେଇଛେ ବୋଲି ପଚରେଇଛ ମତେ।
ହଁ।
ଯେ ଆମର ଆଜ୍ଞା ଜଣେ କହିଛନ୍ ଯେ ରସର କେଲି ଗୋଟେ ଗାଇବ ବୋଲିକିରି କହିଛନ୍।
ହଁ। କେନ୍ତା ଗାଁ?
ହଏ ଗୋ।
ଛାଡ଼।
ହେ ରସର କେଲି ମୋ ବଜାବ ଢୁଲିଆ ପିଲା ଏ ସୁର ନାଚିବି ବୋ ଏ ସୁର ନାଚିବି। ଏ ବଜାବ ଢୁଲିଆ ପିଲା ଏ ସୁର ନାଚିବି, ବଜାବ ଢୁଲିଆ ପିଲା ଏ ସୁର ନାଚିବି। ମାଘ ଗଲେ ଫଗୁନେ ମୁଇଁ ଶାଶୁ ଘର ଯିବି, ମାଘ ଗଲେ ଫଗୁନେ ମୁଇଁ ଶାଶୁ ଘର ଯିବି। ହେ ଆସି ନ ଆସି ପାରିବି ଢୁଲିଆ, ଆସି ନ ଆସି ପାରିବି ଢୁଲିଆ, ମନେ ତ ପକାବି ରେ ଢୁଲିଆ ଭାଇ। ନେଇ ଯା ତୋର ଖଜା ଖାଇ ରେ ଝୁରୁଛେ ତତେ, ଆଗର କାରବାର ଯେତେ ରେ ଝୁରୁଛେ ତତେ। ଆଗୋ ବାବୁ, ଶୁଣ ତ, ଯେନ୍ କଥା ପଚରେଇଛ ମୁଇଁ କହି ଦଉଛେ ମୋର ଧନ।
ହଁ। କହ।
ଆଗୋ।
କହ।
ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଲାଜ ସରମ ଟିକେ ଲାଗବାର କଥା ଗୋ।
କାଁ ହେଲା ଯେ?
କାର ରସରୁ ଛୁଆ ପାଇଛ ବୋଲୁଛ।
ଆରୁ?
ଆଗ ତୁମ ରସରୁ ମୋହର ଗର୍ଭରୁ। ମା ଭିତରେ ଭିତରେ ନୁନ ଲଗାଇ ଦେଇଛନ୍ ଆରୁ। ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଆଗ ତୁମ ରସରୁ ମୋହର ଗର୍ଭରୁ, ଆଗ ତୁମ ରସରୁ ମୋହର ଗର୍ଭରୁ।
କାଁ ହେଲା, କାଁ ହେଲା, କାଁ ହେଲା?
ତୁମେ ନାଇଁ ଶୁନି ପାରବାର କି?
ବୋଲେ ମୁଇଁ ଥାଇ ଯେଟା ଡରେ ଦଉଛୁ ବୋଲେ ହେତାକେ।
ହଁ? ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଆଗ ତୁମ ରସରୁ ମୋହର ଗର୍ଭରୁ।
ପଲା ହାଡ଼େ କାଣା ଏନ୍ତା ଛାତି ଡେରି କାଁ ବୋଲୁଛେ ପହଲା ଶୁନ।
କେନ ପଲାମି? କାଁ ବୋଲଛେ?
ତୋର କାନ କୁଣି ଅଛେ କି ନି? ତମର ଅଂଶରୁ ବେଲା କେଁ?
ଯେ ଆଗ ମାମୁ ପିଲା ମତେ ପଚରଉଛନ୍ ଯେ ଛୁଆ କେନୁ ପାଇଲ?
କାଁ ବୋଇଲେ?
ତୋର ରସରୁ ତାର ଗର୍ଭରୁ।
ମାମୁ ଗୋ।
ମୋର ଅରସରୁ ତାଙ୍କର ଗର୍ଭରୁ। ଠିକ ତ କହିଲେ।
ନୁନ ଲଗେଇଛୁ ତୁଇ ଆର୍ ପ୍ରଶ୍ନ ପଚରଉଛୁ ଫେର।
ପ୍ରଶ୍ନ ପଚରାମି ନାଇଁ।
ଲୋକ କେନ୍ ଭୋଲଟେ ଭାଲଟେ କଲେ ଲୋକ ଲୁକେଇ ଦେସନ୍।
ଲୁକାଲେ ହେବା କାଁ?
ଏଇଟା ସେ ଉଞ୍ଜତିଆ।
ପୁଡ଼ା ଖୁଟଲି ନୁନ ଲଗ।
ଯେ ମୁଇଁ କେନ୍ତା କରି ମୋର ଅଂଶରୁ ହେଲା ସେଟା ଫେନ୍ ବୁଝାବେ।
ଆଗ ମାମୁ କାହିଁ ଯେ ଜାନିଛ?
ଓ ମା। ହଁ।
ଇ ପିଲା ଯାଇକିରି ଦିନଟେ କଦମ ଗଛେ ବସିଛନ୍, ମାର ବଇଁଶୀ ଫୁକୁଛନ୍ ରେ।
ହୟ ଗୋ।
ବୋଲେ ମୋର ରାଧା ମକର ଶୁନଲେ ଆର୍ ସହି ନି ପାରଲେ ଗୋ। ସହି ନି ପାରଲେ ଯେତେବେଳେ କେନ୍ତା ହେଇଛେ ଜାନିଛ? ମତେ ଡାକ ଦେଲେ ଆସଲ ଦୂତି ମକର।
ନି ବନେ କଲେ ମା।
ସେ ବାବୁ କଦମ ଗଛେ ବସିକିରି ବଇଁଶୀ ଫୁକୁଛନ୍, ମୁଇଁ ସହି ନେଇ ପାରବାର କେ ମୋର ଚୁଡ଼ି ପିନ୍ଧ, ମୋର ଶାଢୀ ପିନ୍ଧ।
ହଁ। ବେଲେ ଦିନେ କୃଷ୍ଣ ଭଗବାନ ବଂଶୀ ବାଦନ କଲେ ଯେ ରାଧା ସହି ନି ପାରିଲେ।
ହଏ ହଏ। ସହି ନେଇ ପାରଲେ।
ରାଧା ଦୂତୀକେ ଡକାଲେ, ଆସ ମକର ମୋର ସାଜ ଅଳଙ୍କାର ସବୁ ପିନ୍ଧ ଆର୍ ତମେ କୃଷ୍ଣର ପାସକେ ଯାଅ ବୋଇଲେ।
ହଏ ଗୋ। ହଏ ହଏ। ଚ ବୋଇଲେ।
ବୋଲେ ଅନ୍ଧାର ରାତି ବା ତମେ ତ ରାଧା ମିତାନ ଦିଶିଥିବ ଗୋ।
ଅନ୍ଧାର ରାତିଟା ମୁଇଁ ଗଲି, ରାଧା ମିତା ଦିଶୁଛେ।
କେନ୍ତା କଲା?
ହେଁ?
କେନ୍ତା କଲା?
ଆଗ ନେଇ କହତା ଇ ଅଦର କୁଲିଆର କଥା।
କିରଣ ଛଡେଇ ଦେଇଥିବା ମା।
ଇଟା ନ ମତେ ରାଧା ଭାବିକିରି ଦୁଇ ଜଣଙ୍କର ମିଲନ ହେଇଥିଲା ଗୋ।
ମିଲନ ହେଇଥିଲା।
ହଁ, ଦୁଇ ଜଣଙ୍କର ରାସ ହେଇଥିଲା, ରାସ କରିଥିଲୁ।
କେନ୍ ବୁନିଥିଲ?
କଦମ ଗଛ ତଲେ।
ରାସ ବୁନିଥିଲ?
ହଏ।
ବନେ ବଡ ବଡ ହେଇଥିବା ଗଛ ତାହେଲେ।
ଆଗ ତୁମ ରସରୁ ମୋହର ଗର୍ଭରୁ ଉଦ୍ଧବ ନୁ ଗୁଟେ ହେଇଛେ, ତମର ନୁ ଗୁଟେ ହେଇଛେ ବାବୁ। ଯାଅ ଯେ ଉଦ୍ଧବ ଖଇଲକାର ଦୁଇଟା ବୋଲି ପୁତ୍ର କହିସନ୍।
ହଁ ହଁ।
ଏକ ପୁତ୍ର ହେଲା ଜନ୍ମ ଗୋ ମୋହନ। ଏକ ପୁତ୍ର ହେଲା ଜନ୍ମ। ଆଗ ମୋର ଧନ, ଆଗ ପୁତ୍ର ନାମ ଯେ ଖଲ୍ଲିକାର,
ବାହ।
ଛାଡ଼ ବୁଦା।
କହିଦେଲି ବାବୁ ଏ ସଭା ମଧ୍ୟର। ଆଗ ପୁତ୍ର ନାମ ଯେ ଖଲ୍ଲିକାର, କହିଦେଲି ବାବୁ ଏ ସଭା ମଧ୍ୟର।
ହୋ ହୋ।
ଏ ଚାଣ୍ଡାଲ ଯୋଡୁଛି କର ସଭା ଜନେ, ଚାଣ୍ଡାଲ ଯୋଡୁଛି କର। ପେଚା ମାକଡ଼ ବାନ୍ଧୁ ମୁହାଁ ପୁଡ଼ା ଖୁଟଲି ନୁନ ଲଗଉ।
ଦେଖୁଛୁ କାଁ ବୋଲୁଛନ୍ ଶୁନ, ମତେ ପେଚା ମାକଡ଼ ବାନ୍ଧୁ ମୁହାଁ କୁଆ ଖୁଟଲି କାଣା କାଣା ନାନାଦି ଭାଷା ଦେଉଛନ୍ ବାବୁ।
ମୁଇଁ ତୋର ସାଙ୍ଗେ ଥିନି ଭାଇ ଯେ ମତେ ସାଗେ ରଖୁଛୁ।
ତୋର ସକା ନୁହେଁ ବାର।
ଖାଇଲା ବେଲକେ ଏକଲା ଖାଉଛୁ ଆରୁ।
ଏକଲା କେନ୍ତା କରି ଖାଇଲି?
ମତେ ସାଙ୍ଗେ ରଖିଥିଲୁ।
ପୁରା ପାଖେ।
ଓ ବୋଲେ ତୁଇ କୃଷ୍ଣ ମୁଇଁ ଅର୍ଜୁନ ଗୋ।
ହଁ, ଆମେ ଦି ଭାଇ ପରେ ହେନ୍ତା କହିବାର କଥା।
ହଁ ହଁ ହଁ। ହଁ।
ଆଗୋ ପିଲାକେ ମାକଡ଼ ବେଲେ ଲାଜ ଲାଗୁଛି।
ହଁ। ହଏ ଗୋ।
ବାବୁରେ ଏକା ଉଖରାଲେ ଜମା ଗୁଟେ ଆର୍ ଗୁଟେ ଦେମା।
ଓ। ହଁ। ହଏ ହଏ।
ଜମା ଆମକେ ଯେନ୍ତା ଜୁଡ଼େ ଦେଇଥିଲେ ଆମେ ବି ତାହାକୁ ଜୁଡ଼େ ଦେମା।
ର ତାଲି।
ଆଁ।
ହଁ ଛାଡ଼ ମା।
ଆର୍ ଗୁଟେ କାଣା କହିସନ୍ ଗୋ? ଲମଟଣି ମୂଷା।
ହଁ।
ଆର୍ ଗୁଟେ କାଣା ଗୋ?
ନେଇ ହେଟା ନେଇ ଗୋ।
ନାଇଁ।
ନାଇଁ ମା।
ହଁ।
ଛୁଆ ହେନ୍ତା ନାଇଁ ସେ ଗୋ।
ହେନ୍ତା କା ଓଏନ୍ ପିଲାଟେ।
ନିର୍ମାଜା ଅଏନ୍ଟା ମା ନିର୍ମାଜାଟା।
ସେ ଆଗ ବାବୁ
ହଁ।
ଶୁନ ତ, ତମେ ତ ଯେନ୍ଟା ପଚରାଇଥିଲ ପିଲା ମୁଇଁ କହିଦେଲି।
କହ। ହଁ।
ଏ ମୋର ଘରକେ ମୁଇଁ ଯାଉଛେ ନା ଗୋ, ହେନ୍ତା କାମ ନାଇଁ କରବାର କି।
ଯ ମୋର ଧନ ପରେ ଯ। ମୋର ଯ ମୋର ସୁନା ପରେ ମୋର ମାଇ ଘରକେ ଆଣିଦେବ ଯ।
ଯାଉଛେ ଗୋ ବାବୁ। ତମର ମାଇ ଘର ନିକେ ବୋଲୁଛ?
ହଏ।
ଆଗ କେତେ ସମୟ ହେଲା ଗୋ? ଆଗ ମାମୁ ଗୋ, ଏ ପିଲାକେ ଗୁଟେ କଥା ପଚରାମି ବୋଲଛେ, ଆର ଗୁଟେ କଥା ଦୁଇଟା ତିନିଟା ଆକାଶରେ ପଚରାମା।
ୱା।
ବାବୁ ଗୋ,
ୱା।
ସମୁଦ୍ରର ପାନ ଯାକ, ସମୁଦ୍ରର ପାନ କିଏ ପିଇକିରି ସୁଖା?